ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଧରଣର ବ୍ଲଗ୍ ଆଉ ଭିଡ଼ିଓ ନେଇକି ଆସିଛି। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ମୁଁ ଆଜି ମୋର ଯେତିକି ସବୁ ଶାଢ଼ୀ ଥିଲା, ଶାଢ଼ୀର କଲେକ୍ସନ୍ ସବୁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ସବୁ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଶାଢ଼ୀ ସବୁ ମୋର ଅଛି, କ'ଣ ଅଛି, କ'ଣ ନାହିଁ। ଆଉ ଗୋଟେ କଥା ଫାଷ୍ଟରୁ କହିଦେଉଛି, ଶାଢ଼ୀ ବେଶୀ ଭଲ ମୋ ପାଖରେ ନାହିଁ ଆଉ ଅଧିକା ଶାଢ଼ୀ କ୍ୱାଣ୍ଟିଟି ବି ମୋ ପାଖରେ ନାହିଁ, କାହିଁକିନା ମୁଁ ଶାଢ଼ୀ ପିନ୍ଧେନି, ଆପଣମାନେ ଜାଣିଥିବେ। ତ ଯାହା ବି ଅଛି ଭାବିଲେ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ହଁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, କ'ଣ କ'ଣ ଶାଢ଼ୀ ଅଛି ମୋ ପାଖରେ, କ'ଣ କେମିତି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଫାଷ୍ଟରୁ ପ୍ରଥମରୁ ଦେଖିନେବା କ'ଣ କ'ଣ ଶାଢ଼ୀ ମୋ ପାଖରେ ଅଛି, କ'ଣ ନାହିଁ। ଆଉ ମୋର ମାନେ କ'ଣ କହିଲେ, ରିଙ୍ଗ ସେରେମନି ଲେହେଙ୍ଗାଠୁ ଆରମ୍ଭ କରିକି ବ୍ରାଇଡ଼ାଲ ଶାଢ଼ୀ ସବୁ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇଦେବି। କିଛି ଶାଢ଼ୀ ମୋ ପାଖରେ ଏବେ ଅଛି, ଆଉ କିଛି ଶାଢ଼ୀ ମୋର ଡ୍ରାଏ ୱାଶ୍ ପାଇଁ ବି ଯାଇଛି, ଆଉ କିଛି ଶାଢ଼ୀ ଘରେ ଅନୁଗୁଳରେ ବି ଅଛି। ତ ଯେତିକି ମୋ ପାଖରେ ଆଜି ଥିଲା, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଅନୁଗୁଳ ଗଲେ ମମିର ଆଉ ମୋର ଯେଉଁ ଶାଢ଼ୀ ସବୁ ଅଛି, ମୁଁ ସେଇଟା ବି ଆପଣମାନଙ୍କ ସହିତ ଆଉ ଥରେ ସେୟାର କରିଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସାଙ୍ଗମାନେ, ଏଇଟା ଗୋଟେ ଲେହେଙ୍ଗା ଦେଖିପାରୁଥିବେ ଆପଣ। ଏଇଟା ହେଉଛି ମୋର ଆକ୍ଚୁଆଲି ରିଙ୍ଗ ସେରେମନିର ଲେହେଙ୍ଗା। କେମିତି ହେଇଛି, କ'ଣ ହେଇଛି, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଦେଖିବା। ଏଇଟା ଦେଖିପାରୁଥିବେ ଆପଣମାନେ, ପାଖକୁ ନେଇକି ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ କାମ ହେଇଛି ୟା ସହିତ। ଏଇଟା ଡବଲ କଲର୍ର ଅଛି, ଦେଖିପାରୁଥିବେ। ଆଉ ଏଇଟା ନା ଏତେ ସୁନ୍ଦର ଲେହେଙ୍ଗା, ମାନେ ଏତେ ସୁନ୍ଦର କଲର୍ କମ୍ବିନେସନ୍ ତାର ଅଛି, ଆଉ ଏତେ ସୁନ୍ଦର ଲାଗେ ପିନ୍ଧିଲା ପରେ, ଆପଣମାନେ ବିଲିଭ୍ ହିଁ କରିପାରିବେନି। ତ ଏଇଟା ମୋତେ ବହୁତ ହି ଲୋଭ ଲାଗେ, ଆଉ ମୋତେ ପିନ୍ଧିବାର ଚାନ୍ସ ଜମା ଥରେ ଦୁଇଥର ମିଳିଛି, ମୁଁ ଆଉ ପିନ୍ଧିନି ତାକୁ। ଫିର୍ ବି ମୁଁ ସାଇତିକି ରଖିଛି, ବହୁତ ସୁନ୍ଦର ଦେଖାଯାଏ ସେଥିପାଇଁ। ଆଉ କାମ ଯେଉଁ ହେଇଛି ନା, ସବୁ ଟିକେ ଟିକେ କାମ, ଯେଉଁ ଏମ୍ବ୍ରଏଡରୀର କାମ ସବୁ ହେଇଛି, ତାର ୟାର ସୌନ୍ଦର୍ଯ୍ୟକୁ ଆହୁରି ଦୁଇ ଗୁଣା କରିଦେଉଛି। ତ ଏଇଟା ଆଉ ତା ସହିତ ସାଙ୍ଗମାନେ, ମୁଁ ବ୍ଲାଉଜ୍ ଗୁଡ଼ା ବି ଦେଖାଉନି ଆପଣମାନଙ୍କୁ, କାହିଁକିନା ଟାଇମ୍ ହେଇଯିବ ଜଲ୍ଦି ଜଲ୍ଦି, ଭିଡ଼ିଓଟା ଲେନ୍ଦି ବି ହେଇଯିବ ସେଥିପାଇଁ। ତ ଏଇଟା ହେଉଛି ତାର ଚୁନରି। ଏଇଟା ହେଉଛି ତାର ଗୋଟେ ଚୁନରି। ଏଠି ଆପଣମାନେ ଦେଖୁଥିବେ, ଚୁନରିଟା ବାସ୍ ସିମ୍ପଲ୍ ଅଛି, ତ ଟିକେ ଟିକେ ଫ୍ଲାୱାର ହେଇଛି ଏଠି। ସିମ୍ପଲ୍ ଅଛି ଆଉ ଟିକେ ଟିକେ ଫ୍ଲାୱାର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଇଏ ଗଲା ମୋର ଲେହେଙ୍ଗା। ଏବେ ଆସିଲା ଶାଢ଼ୀ। ଫାଷ୍ଟ ଶାଢ଼ୀରୁ ଷ୍ଟାର୍ଟିଂ କରିବା। ଏଇଟା ଏଇ ଶାଢ଼ୀଟା ମୁଁ ବିଲକୁଲ ବି ଖୋଲିବିନି, ଆପଣମାନଙ୍କୁ ଦେଖେଇବିନି, କାହିଁକି ନା ଏଇ ଶାଢ଼ୀଟା ମୋର ସାବିତ୍ରୀ ଶାଢ଼ୀ ଏବେ ଆସିଛି। ଆଉ ଏଇଟା ମୁଁ ସାବିତ୍ରୀ ସଜ ଯେତେବେଳେ ସେୟାର କରିବି ଆପଣମାନଙ୍କ ସହିତ, ସେତେବେଳେ ମୁଁ ଏ ଶାଢ଼ୀ ଖୋଲିବି, ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ତେଣୁ ୟାକୁ ଟିକେ ଆମେ ଅଲଗା ରଖିଦେବା। ତାପରେ ଆସିଲା ମୋର ଫାଷ୍ଟ, ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଦେଖିପାରୁଥିବେ କେମିତି କାମ ହେଇଛି, ଦେଖିପାରୁଥିବେ। ସିମ୍ପଲ୍ ଶାଢ଼ୀ, ମୁଁ ବେଶୀ ହେଭି ଶାଢ଼ୀ କ୍ୟାରି କରିପାରେନି ଆଉ ପିନ୍ଧିବାକୁ ବି ଭଲ ଲାଗେନି। ଯେହେତୁ ମୁଁ ସ୍କୁଲ ଯାଏ, ମୁଁ ସବୁବେଳେ ଲାଇଟ୍ ୱେଟ୍ ଶାଢ଼ୀକୁ ପସନ୍ଦ କରେ, ଯେଉଁଗୁଡ଼ାକି ମୁଁ ସ୍କୁଲକୁ ପିନ୍ଧିକି ଯାଇପାରିବି ଆଉ ସେଗୁଡ଼ାକ କ୍ୟାରି ବି କରିପାରେ ମୁଁ ସହଜରେ। ତେଣୁ ମୋ ପାଖରେ ହେଭି ଶାଢ଼ୀ କିଛି ନାହିଁ ସାଙ୍ଗମାନେ, ତେଣୁ ଯାହା ଅଛି ମୁଁ ସେଇଟା ଦେଖାଉଛି। ତ ଏଇଠି ଦେଖିପାରୁଥିବେ। ଆଉ ୟାର ମାନେ କାନି ପଟଟା ଦେଖନ୍ତୁ, ଏମିତି କାମ ହେଇଛି କାନି ପଟଟା। ତ କେମିତି ଲାଗିଲା ଆପଣମାନେ କହିବେ। ପୁରାଟା ଆପଣଙ୍କୁ ଦେଖେଇ ଦେଉଛି। ବାସ୍। ତାପରେ ନେକ୍ସଟରେ ଆସିଲା ମୋର ମ୍ୟାରେଜ୍ ଶାଢ଼ୀ। ମ୍ୟାରେଜ୍ ଶାଢ଼ୀଟା କେମିତି ହେଇଥିବ, ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ଥିବ ଯେ ମ୍ୟାରେଜ୍ ଶାଢ଼ୀଟା ଆମର ଟିକେ ହେଭି ହୁଏ ଆଉ ଟିକେ କଷ୍ଟଲି ବି ହୁଏ। ଆଉ ବଟ୍ ମୋ ଶାଢ଼ୀଟା 10,000 ମେ ବି ନେଇଥିଲା, ହଁ, 10,000 ନେଇଥିଲା। ଆଉ ଏ ଶାଢ଼ୀଟା ବହୁତ ବି ହେଭି, ତେଣୁ ଏଇଟା ବାହାଘର ବ୍ୟତୀତ ମୁଁ ଆଉ କେବେ ବି ତାକୁ ପିନ୍ଧିନି, ତାକୁ ସେମିତି ହିଁ ଥୁଆ ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ତାର ତଳ ଗୁଡ଼ାକ ଦେଖନ୍ତୁ, ତାର ଯେଉଁ ବର୍ଡ଼ର ଲେୟାରଟା କେମିତି ମୟୂର ପଙ୍ଖ ଭଳିଆ କାମ ହେଇଛି। ଦେଖନ୍ତୁ, ମୟୂର ସବୁ ଅଛନ୍ତି, ସେଇଟା କାମ ହେଇଛି। ଆଉ ତାର କାନି ପଟଟା ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ, ତାର କାନି ଏଇଠି କାମ ହେଇଛି ମୟୂରର, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ତାର କାନି।
ପୁରା ଶାଢ଼ୀଟା ଏଇ ଟାଇପ୍ର। ତ ବାହାଘରର ଶାଢ଼ୀ ଏଇଟା, ତାପରେ ଆଉ ଥରେ ବି ୟୁଜ୍ ହେଇନି। ତ ଏଇଟା ଆପଣମାନେ ଦେଖିପାରିଲେ। ବେସିକାଲି ଏଇଟାର ମାନେ କ'ଣ କହିଲେ ଖାସିୟତ ହେଉଛି ଏଇ କାମଟା। ଆପଣ ଟିକେ ଦେଖି ନିଅନ୍ତୁ ବାରିକି, ଏଇ କାମଟା ହେଉଛି ତାର ବେଶୀ ଖାସିୟତ, ଯେଉଁଥିପାଇଁ କି ଏଇଟା ବହୁତ ବଢ଼ିଆ ଲାଗେ। ମୁଁ ବି ଫଟୋଟା ଆପଣମାନଙ୍କୁ ସେୟାର କରିବି, ମୋ ମ୍ୟାରେଜ୍ର ଯେତେବେଳେ ଭିଡ଼ିଓ ସେୟାର କରିବି ନା, ଆପଣମାନେ ଦେଖିବେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି, କେମିତି ଦେଖାଯାଉଥିଲି। ତ ଇଏ ଗୋଟେ ଶାଢ଼ୀ ଗଲା। ତାପରେ ଆସିଲା ମୋ ପାଖକୁ ଗୋଟେ ବନାରସୀ ସିଲ୍କ। ସେତେବେଳେ ବନାରସୀ ସିଲ୍କ ବହୁତ ଚାଲିଥିଲା, ଆପଣମାନେ ଏବେ ବି ଚାଲୁଛି, ବଟ୍ 1 ଇୟର୍ 2 ଇୟର୍ସ ପୂର୍ବରୁ ବନାରସୀ ନୂଆ ନୂଆ ଟିକେ ମାନେ ଭଲ ଲାଗୁଥିଲା, ସମସ୍ତେ କିଣୁଥିଲେ। ତ ମୁଁ ସେଥିପାଇଁ ଗୋଟେ କିଣିନେଇଥିଲି, ଗୋଟେ ଗ୍ରୀନ୍ ଆଉ ରେଡ଼୍ର କମ୍ବିନେସନ୍। ତ ଦେଖନ୍ତୁ ଆପଣମାନେ, ଏଇଟା ପୁରା ସିମ୍ପଲ୍ ଅଛି ଶାଢ଼ୀଟା, ଆଉ ତାର କାନିଟା ଏମିତି ଅଛି, ରେଡ଼୍ କାନିଟା ଅଛି ତାର ରେଡ଼୍, ଆଉ ପୁରା ବଡିଟା ଅଛି ପୁରା ସିମ୍ପଲ୍ ଶାଢ଼ୀ, ପୁରା ହାଲକା ପତଳା। ୟାକୁ କ୍ୟାରି କରିବା ବହୁତ ସହଜ, ଆଉ ୟାକୁ ପିନ୍ଧିଲେ ନା ସେ ପୁରା ପ୍ଲେଟ୍ ପୁରା ପଡ଼ିକି ରହେ, ଆଉ ସେଇଥିପାଇଁ ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ୟାର କେତେ କଷ୍ଟ ଥିଲା ମୋର ତ ଆଉ ମନେ ନାହିଁ, କିନ୍ତୁ ଏଇ ଶାଢ଼ୀ ବହୁତ ହି ଭଲ ଲାଗେ। ଗ୍ରୀନ୍ ଆଉ ରେଡ଼୍ର କମ୍ବିନେସନ୍ ନା ପୁରା ଅଜବ, ଦେଖିପାରିଥିବେ। ତ ଇଏ ଗଲା। ତାପରେ ଆସିଲା ନିର୍ବନ୍ଧ ଶାଢ଼ୀ, ଯେଉଁଟାକି ୟାଙ୍କ ଘର ତରଫରୁ ମୋ ପାଇଁ ଯାଇଥିଲା। ମୁଁ ଦେଖାଉଛି ଏଇ ଶାଢ଼ୀ, ଏଇଟା ୟାଙ୍କର ନେଇଥିଲେ ମୋ ପାଇଁ। ଏ ଶାଢ଼ୀଟା କେମିତି ହେଇଛି କହିବେ। ଏଇଟା ହେଉଛି ମୋର ନିର୍ବନ୍ଧ ଶାଢ଼ୀ, କିନ୍ତୁ ଗୋଟେ ଦିନ ବି ମୁଁ ତାକୁ ପିନ୍ଧିନି। ସେଇଦିନ ଯାହା ପିନ୍ଧିକି ଥୋଇ ଦେଇଥିଲି ସେତିକି, ତାପରେ ଆଉ ମୁଁ ଗୋଟେ ଥର ପିନ୍ଧିନି। ଇଏ ବି ବହୁତ ହେଭି ଅଛି, ଯେଉଁଟାକି କ୍ୟାରି କରିବା ମୋ ପାଇଁ ପସିବୁଲ୍ ନୁହେଁ, ତେଣୁ ହେଭି ଶାଢ଼ୀ ମୁଁ ସତରେ ବି ଭଲ ପାଏନି। ତ ଏଇଟା ସେ ନେଇଥିଲେ। କେମିତି ଦେଖାଯାଉଛି କହିବେ। ୟାର କାନିଟା ମେ ବି ଏଇଠି ଦେଖିପାରୁଥିବେ, ଏମିତି କାମ ହେଇଛି। ତ ଇଏ ଗଲା। ତାପରେ ଆସିଲା ନେକ୍ସଟ। ନେକ୍ସଟ ଦେଖିପାରୁଥିବେ ଆପଣମାନେ, ଏଇଟା ଗୋଟେ କଟନ ଶାଢ଼ୀ। କଟନ ଶାଢ଼ୀ କିନ୍ତୁ ଏମିତି କାମ ହେଇଛି ନା, ଆପଣ ବିଲିଭ୍ ବି କରିପାରିବେନି। ବାହାରକୁ ବି ପିନ୍ଧିକି ଯାଇ ହେବ, ସ୍କୁଲ ବି ପିନ୍ଧିକି ଯାଇ ହେବ। ଏଇ ଦେଖନ୍ତୁ, ପୁରା ବଡି ସାରା ଏଇଭଳି ଫ୍ଲାୱାର। ଏଇଟା କାନି ପଟଟା ପୁରା ବଡି ସାରା ଫ୍ଲାୱାର ହେଇଛି, ଆଉ ତାର ବର୍ଡର ବି ଏମିତି ଅଛି, ଦେଖିପାରୁଥିବେ। ଆଉ ଏଇ କଲର୍ଟା ହିଁ ମୋର ବହୁତ ପସନ୍ଦ। ମୁଁ ଏଇ ଶାଢ଼ୀକୁ ଥରେ ଦୁଇ ଥର ଜମା ଚାନ୍ସ ପାଇଛି ମ୍ୟାରେଜ୍ ପରେ ନୂଆ ନୂଆ ପିନ୍ଧିବା ପାଇଁ, କିନ୍ତୁ ଫିର୍ ବି ଇଏ ବହୁତ ହି ସୁନ୍ଦର ଲାଗେ, ବହୁତ ହି ହାଲକା ପତଳା ଲାଗେ। ମୁଁ ସେଥିପାଇଁ ୟାକୁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ବହୁତ ସୁନ୍ଦର ଶାଢ଼ୀଟେ। ତ କେମିତି ଲାଗୁଛି ଆପଣମାନେ କହିବେ। ତ ନେକ୍ସଟ ଆସିଲା, ମୁଁ ଆପଣମାନଙ୍କୁ କହିଛି ଯେ ମୁଁ ସ୍କୁଲ ମାନେ ଯାଏ ଯେହେତୁ, ସ୍କୁଲରେ ହାଲକା ପତଳା ଶାଢ଼ୀ ସବୁବେଳେ ଦରକାର ପଡ଼େ, ଆଉ ପିନ୍ଧିକି କ୍ୟାରି କରିବାକୁ ମୋତେ ବହୁତ ଭଲ ଲାଗେ ହାଲକା ଶାଢ଼ୀ। ସେଥିପାଇଁ ହାଲକା ଆଉ ପତଳା ୱେଟ୍ର ବହୁତ ସାରା ଶାଢ଼ୀ ମୋ ପାଖରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। କାହାକୁ କେମିତି କ'ଣ ଲାଗିବ ମୁଁ କହିପାରିବିନି, କିନ୍ତୁ ଦେଖାଉଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ବ୍ଲାକ୍ କଲର୍ର ଅଛି, ବର୍ଡ଼ରଟା ଏମିତି ଅଛି, ଆଉ ଉପରେ ହ୍ୱାଇଟ୍ର ଅଛି। ଆଉ ୟାକୁ ନା, ୟାର ଗୋଟେ ଖାସିୟତ ହେଉଛି, ୟାକୁ ଜଲ୍ଦି ଧୋଇଦେଲେ ଶୁଖିଯାଏ, ଆଉ ତାକୁ ପୁରା ମାନେ ଇଏ ପୁରା ହାଲକା। ଇଏ ଗଲା। ନେକ୍ସଟ ଆସିଲା ଆଉ ଗୋଟେ ଶାଢ଼ୀ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ଏବେ ଚାଲିଛି, ଏଇ ଶାଢ଼ୀଟା ପିନ୍ଧୁଛନ୍ତି ସମସ୍ତେ। ବର୍ଡ଼ର ତାର ଦେଖନ୍ତୁ, ଏଇଟା ଏଇ ଶାଢ଼ୀ ୟାକୁ ମେ ବି ଅଷ୍ଟମୀରେ ମୋତେ ଗିଫ୍ଟ କରିଥିଲେ ମାମୁଁ ଘର, ମାନେ ମୋ ମାମୁଁ ଘରେ। ତ ଟିକେ ସରି ସାଙ୍ଗମାନେ, ଗୋଟେ କଲ୍ ଆସିଯାଇଥିଲା, ସେଥିପାଇଁ ମୋତେ ଟିକେ ଭିଡ଼ିଓକୁ ସ୍କିପ୍ କରିବାକୁ ପଡ଼ିଥିଲା। ତ ଏଇ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଥିଲି। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି। ଏ ଶାଢ଼ୀ ଗଲା। ଏଇଟା କହୁଥିଲେ ଅଷ୍ଟମୀରେ ମାମୁଁ ଘର ଦେଇଥିଲେ, ମାନେ ମୋ ୟାଙ୍କ ମାମୁଁ ଘର ଦେଇଥିଲେ ଫାଷ୍ଟ ବର୍ଷ ଅଷ୍ଟମୀରେ। ତ ଏଇଟା କେମିତି ଲାଗୁଛି କହିବେ। ତାପରେ ଏସବୁ ଶାଢ଼ୀ ଝିଅ ଦିନରେ ବି ମୁଁ ଯେତେବେଳେ ଜବ୍ କରୁଥିଲି ସ୍କୁଲରେ, ମୁଁ କେତେ ଗୁଡ଼ିଏ ଶାଢ଼ୀ କରିନେଇଥିଲି, ହାଲକା ପତଳା ଶାଢ଼ୀ। ତା ଭିତରୁ ଏଇଟା ଗୋଟେ ଭଲ ଲାଗୁଛି କି ନାହିଁ କହିବେ। ପୁରା।
ହାଲକା ହାଲକା ଶାଢ଼ୀ ଅଛି ମୋ ପାଖରେ, କିଛି ହେଭି ଶାଢ଼ୀ ନାହିଁ। ତାପରେ ମୁଁ ଶାଢ଼ୀ କିଣୁ ହିଁ ନାହିଁ ଟୋଟାଲି, କାହିଁକିନା ପିନ୍ଧୁନି ତ କାହିଁ ଗଡ଼ରେଜରେ ତାକୁ ରଖିକି ସାଇତିବି ଶାଢ଼ୀକୁ, ତା ବଦଳରେ ଡ୍ରେସ୍ କିଣିଦେଲେ ଭଲ। ତ ଡ୍ରେସ୍ର କଲେକ୍ସନ୍ ବି ମୁଁ ଆପଣମାନଙ୍କ ସହିତ ବହୁତ ଶୀଘ୍ର ସେୟାର କରିବି, ଆପଣମାନେ ଆଗକୁ ଦେଖିବେ। ତାପରେ ଏଇଟା ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଏଇଟା ଏମିତିରେ ଦେଖିବାକୁ ଭଲ ଲାଗିବନି, କିନ୍ତୁ ପିନ୍ଧି ସାରିଲା ପରେ ଏ ଶାଢ଼ୀ ଏତେ ସୁନ୍ଦର ଲାଗିବ, ଆପଣ ବିଲିଭ୍ ବି କରିବେନି। ଏଇ ଶାଢ଼ୀଟା ପିନ୍ଧିକି ମୁଁ ଆପଣଙ୍କୁ ଫଟୋ ଦେବି, ଗୋଟେ ଥର ଦେଖିବେ। ତ ଏଇଟା ବି ସେମିତି ସ୍କୁଲ ପିନ୍ଧିକି ଯିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ବହୁତ ହାଲକା ହେଇଥାଏ, କ୍ୟାରି କରିବା ବହୁତ ସହଜ। ତ ଏଇଟା ଗୋଟେ ଶାଢ଼ୀ। ତାପରେ ଗୋଟେ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ରେଡ୍ କଲର୍ର ଶାଢ଼ୀଟା ଆଗରୁ ଯେଉଁ ବାହାରିଥିଲା ନା ଚୁମକି ଆଉ ଏମ୍ବ୍ରଏଡରୀର, ଗୋଟେ ପୁରୁଣା କଲେକ୍ସନ୍ ବି ରହିବା ଦରକାର, ତେଣୁ ସେଇଥିପାଇଁ ମୁଁ ଏଇ ଶାଢ଼ୀଟା ରଖିଛି। ଏଇଟା ମୋତେ ଜଣେ ଗିଫ୍ଟ କରିଥିଲେ, ମନ ଭାଙ୍ଗିବା କଥା ନୁହେଁ କାହାର, ତେଣୁ ସାଇତିକି ରଖିଛି, ଇମ୍ପୋର୍ଟାଣ୍ଟ ଲୋକ ସେଥିପାଇଁ। ଦେଖ, କିନ୍ତୁ ପିନ୍ଧିନି କେବେ। ତାପରେ ନେକ୍ସଟ ଆସିଲା ଏଇ ଶାଢ଼ୀଟା ଦେଖୁଛନ୍ତି। ଏଇ ଶାଢ଼ୀଟା ଯଦି ମୋ ଭିଡ଼ିଓ ଦେଖୁଥିବେ ସେ ମ୍ୟାଡ଼ାମ୍, ତାହେଲେ ଜାଣିପାରିବେ ଏଇ ଶାଢ଼ୀଟା। ଏ ଶାଢ଼ୀଟା ସେ ମୋତେ ବାହାଘରରେ ଗିଫ୍ଟ କରିଥିଲେ ଆଉ ମୋ ବାହାଘରର 3 ବର୍ଷ ପୂର୍ବରୁ ଏଇ ଶାଢ଼ୀଟା କିଣିକି ମୋ ପାଇଁ ସାଇତିକି ରଖିଥିଲେ କି ଆଉ ମୁଁ ଏଇଟା ଅନୁ ମ୍ୟାଡ଼ାମଙ୍କ ବାହାଘରରେ ଦେବି। ତ ସେ ମୋର ଜଣେ ବଡ଼ ଭଉଣୀ ଭଳି, ସେ ଯଦି ଭିଡ଼ିଓ ଦେଖୁଥିବେ ନିଶ୍ଚିନ୍ତ ଜାଣିପାରିବେ। ତ ବଡ଼ ଭଉଣୀ ଭଳି ସେ ଜଣେ। ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗେ ମୋତେ, ବହୁତ ବଢ଼ିଆ କାମ ବି ହେଇଛି, ମୟୂର ଅଛି, ଆପଣମାନେ ଦେଖିପାରୁଥିବେ, ହାଲକା ପତଳା। ଆଉ ୟାର କଲର୍ ତ ମସ୍ତ ଅଛି, କଲର୍ କମ୍ବିନେସନ୍ ବହୁତ ହି ସୁନ୍ଦର ଅଛି, ଆପଣମାନେ ଏଇଠି ଦେଖୁଥିବେ। ତ ଇଏ ଗଲା ଗୋଟେ। ନେକ୍ସଟ ଆସିଲା ଏଇଟା ଗୋଟେ ଶାଢ଼ୀ, ସେଟା ଅନଲାଇନ୍ ଅର୍ଡ଼ର। ସ୍କୁଲରେ ଯେଉଁ ଆମର କ'ଣ ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେ ହୁଏ, ତ ଆମକୁ କୁହାଯାଏ କି ମଲ୍ଟି କଲର୍ ଶାଢ଼ୀ ପିନ୍ଧିକି ଆସିବା ପାଇଁ ହ୍ୱାଇଟ୍ ବେସ୍ର। ତ ସେଇଥିପାଇଁ ମୁଁ ଏଇଟା ଅନଲାଇନ୍ରୁ, ଆକ୍ଚୁଆଲି ଭାଉଜ ଜଣେ ଅର୍ଡ଼ର କରିଥିଲେ, ମୁଁ ତାଙ୍କଠୁ ନେଇ ଆସିଲି। ତ ମୋତେ ଏଇଟା ଭଲ ଲାଗୁଛି, ମୋତେ ଦେଇଦିଅ, ମୁଁ ସ୍କୁଲ ପିନ୍ଧିକି ଯିବି କହିକି। ତ ଏଇଟା ହେଲା କଥା। ଏଇଟା ଗୋଟେ ଶାଢ଼ୀ, ଏଇଟା କେମିତି ଲାଗୁଛି? ପୁରା ସିମ୍ପଲ୍, କିନ୍ତୁ ପିନ୍ଧିଲା ପରେ ଏଇଟା ବହୁତ ହି ବଢ଼ିଆ ଲାଗେ। ଦେନ୍ ତାପରେ ଆସିଲା ଆଉ ଗୋଟେ ସିମ୍ପଲ୍ ଶାଢ଼ୀ, ଏଇଗୁଡ଼ା। ଏଇଟା ବି ମୁଁ ସ୍କୁଲ ପିନ୍ଧିକି ଯାଏ, ମୋତେ ବହୁତ ଭଲ ଲାଗେ, ପୁରା ହାଲକା ପତଳା, ଆପଣମାନେ ଦେଖିପାରୁଥିବେ। ତାପରେ ଆସିଲା ଏଇଟା। ଏଇଟା ନା ମୁଁ କିଶୋରନଗର ଯାଇଥିଲି ଯେତେବେଳେ, ମାନେ କିଶୋରନଗର ସିଟି କରୁଥିଲି ସେତେବେଳର ଶାଢ଼ୀ ଏଇଟା। ମାନେ ତାଙ୍କର ସେଇ ଦୋକାନରେ ଏଇ ଟାଇପ୍ର ଶାଢ଼ୀ ଗୁଡ଼ାକ ପ୍ରାୟ ବିକ୍ରି ହୁଏ, ଏମିତି ହାତୀ ଫାତି ହେଇଥାଏ ବଗେରା ବଗେରା ହେଇଥାଏ, ଏଇ ଟାଇପ୍ର ଶାଢ଼ୀ ସବୁ ବିକ୍ରି ହୁଏ, ବେଶୀ ବି ଦାମ ନୁହେଁ। ତ ଏଇଟା ମୋତେ ଗୋଟେ ଭଲ ଲାଗିଥିଲା, ମୁଁ ସେଠୁ ନେଇ ଆସିଥିଲି। କିନ୍ତୁ ଗୋଟେ ଥର ବି ଆଜି ପର୍ଯ୍ୟନ୍ତ ୟାକୁ ପିନ୍ଧିନି, ନା ତାର ବ୍ଲାଉଜ୍ ତିଆରି କରିଛି ନା କିଛି କରିଛି, କିଛି ବି କରିନି କି ପିନ୍ଧିନି। ଭଲ ଲାଗିଥିଲା ସେତେବେଳେ ନେଇ ଆସିଥିଲି। ତାପରେ ଆସିଲା ସ୍କୁଲ ୟୁନିଫର୍ମ। ଏଇଟା ଆପଣମାନେ ଦେଖିପାରୁଥିବେ। ଏଇ ଶାଢ଼ୀଟା ମାନେ ମୁଁ ଅନମ୍ୟାରିଡ୍ ଟାଇମ୍ରେ ଯେତେବେଳେ ସେଣ୍ଟ ଜାଭିୟରରେ ଥିଲି, ତ ଏଇଟା ତାର ୟୁନିଫର୍ମ ଥିଲା, ସେଥିପାଇଁ ମୁଁ ଏଇଟା ଏପର୍ଯ୍ୟନ୍ତ ବି ସାଇତିକି ରଖିଛି। ମୋତେ ଭଲ ଲାଗେ ଏ ଶାଢ଼ୀଟା, ଏଇଟା ବି ହାଲକା ଆଉ ପତଳା ବହୁତ, ସେଇଥିପାଇଁ ମୁଁ ଏଇଟା ସାଇତିକି ରଖିଛି। ତାପରେ ଆସିଲା ମୋର ବର୍ତ୍ତମାନ ଯେଉଁ ସ୍କୁଲରେ ମୁଁ ଅଛି ପ୍ରେଜେଣ୍ଟ, ସେଇ ସ୍କୁଲର ୟୁନିଫର୍ମ ହେଉଛି ଏଇଟା। ଏ ଶାଢ଼ୀଟା ବହୁତ ସୁନ୍ଦର ଲାଗେ ଆଉ ଏଇଟା ବହୁତ ୟୁନିକ୍ ବି, ବହୁତ ସାଇନିଂ କରେ, ଗୋଲ୍ଡେନ୍ ସାଇନିଂ କରେ, ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀଟା। ଦେନ୍ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ଅନଲାଇନ୍ ଅର୍ଡ଼ର, ଆପଣମାନେ ଦେଖୁଥିବେ। ଏଇଟା ପିନ୍ଧିଲେ ଗୋଲ୍ଡେନ୍ କଲର୍ ଶାଢ଼ୀଟା, ଏଇଟା ପିନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ଏଇଟା ଆମେମାନେ ଆମ ସ୍କୁଲର ଫଙ୍କସନ୍ ଯେଉଁ ଥିଲା ଏବେ ରିସେଣ୍ଟ ଜାନୁଆରୀ ଡିସେମ୍ବରରେ, ତ ଆମେ ସମସ୍ତେ ୟୁନିଫର୍ମ କରିକି ମାନେ ପିନ୍ଧିବୁ ବୋଲି ତ ଅନଲାଇନ୍ରୁ ଅର୍ଡ଼ର କରିଥିଲୁ। ଯଦିଓ କପଡ଼ାଟା ଏତେ ଭଲ ପଡ଼ିଲାନି, କିନ୍ତୁ ଶାଢ଼ୀଟା ପିନ୍ଧିଲା ପରେ ବହୁତ ହି ସୁନ୍ଦର ଦେଖାଯାଏ, ତ ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ସେୟାର କରିଦେଲି। ତାପରେ ଆସିଲା ଏଇଟା ଗୋଟେ ଶାଢ଼ୀ, ଆପଣମାନେ ଦେଖୁଥିବେ, ପୁରା ପିଙ୍କ କଲର୍ର, ଆଉ ତାର କାନିଟା ନା ଏଇଟା ଏମିତି ଅଛି। ଏଇଟା ହେଉଛି ମାନେ ଅନମ୍ୟାରିଡ୍ ଟାଇମ୍ରୁ ୟାଙ୍କର ମୋତେ ଫାଷ୍ଟ ଗିଫ୍ଟ, ମାନେ ଯେତେବେଳେ ଇଏ ଫାଷ୍ଟ ଟାଇମ୍ ମୋତେ ଯାଇଥିଲେ ଦେଖିବା ପାଇଁ ନା କ'ଣ ଏମିତି ହେଇଥିଲା, ତ ଏଇ ଶାଢ଼ୀଟା ମୋତେ ସେ ତାଙ୍କର ଦେଇଥିଲେ। ତ ଇଏ କିଣିଥିଲେ ଏଇ ଶାଢ଼ୀଟା ୟାଙ୍କ ପସନ୍ଦରେ, ତେଣୁ ଏଇ ଶାଢ଼ୀଟା ମୁଁ ପିନ୍ଧେ ସବୁବେଳେ, ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ପୁରା ସିମ୍ପଲ୍ ଶାଢ଼ୀ, ପୁରା ସିମ୍ପଲ୍, ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା। ଆଉ ଏଇ କଲର୍ଟା ତ ମୋର ପୁରା ଫେଭରେଟ୍ କଲର୍। ତାପରେ ଆସିଲା ଏଇଟା ଗୋଟେ ଶାଢ଼ୀ, ଆପଣମାନେ ଦେଖୁଥିବେ, ତାର କାନିଟା ଦେଖନ୍ତୁ, ଦେଖାଉଛି।
ଏଇ ଶାଢ଼ୀଟା ବି ମୋତେ ଏଇ କଲର୍ର ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗେ, ସେଥିପାଇଁ ଏଇ କଲର୍ ଶାଢ଼ୀ ମୋ ପାଖରେ ପ୍ରାୟ ଅଛି। ତ ଏଇଟା ମୋତେ ଗୋଟେ ଥର ରାକ୍ଷୀରେ ଗିଫ୍ଟ ମିଳିଥିଲା, ଭାଉଜ ଦେଇଥିଲେ ଏଇ ଶାଢ଼ୀ। ଅନମ୍ୟାରେଡ଼ ଟାଇମ୍ରୁ ଏ ଶାଢ଼ୀ ଅଛି ମୋ ପାଖରେ। ତ ୟାର ଏମିତି ସବୁ ବର୍ଡ଼ର ଗୁଡ଼ାକ ଆପଣମାନେ ଦେଖୁଥିବେ। ତ ଏଇଟା ବି ଗୋଟେ ହାଲକା ଶାଢ଼ୀ, ସେଥିପାଇଁ ମୁଁ ୟାକୁ ବି ସ୍କୁଲ ପିନ୍ଧିକି ଯାଏ। ତାପରେ ଏଇଟା ହେଉଛି ଗୋଟେ ଶାଢ଼ୀ, ଏଇଟା ବି ଅନଲାଇନ୍ ଅର୍ଡ଼ର। ଏଇଟା ଭାଉଜ ମୋତେ ଗିଫ୍ଟ କରିଛନ୍ତି। ମୁଁ କହୁଥିଲି ନା ଆପଣମାନଙ୍କୁ, ଘର ସାଇଡ଼୍ରେ ଭାଉଜ ଅଛନ୍ତି, ସେ ଗିଫ୍ଟ କରିଛନ୍ତି ଏଇ ଶାଢ଼ୀଟା। ଏଇଟା ଅନଲାଇନ୍ ଅର୍ଡ଼ର। ଏଇଟା ବି ବହୁତ ବଢ଼ିଆ ଲାଗେ ମୋତେ, ପୁରା ହାଲକା ଅଛି। ତ ଏଇଟା ଏମିତି ଟାଇପ୍ର ଶାଢ଼ୀ ମୋତେ ଯିଏ ଯେମିତି ଦେଉ ବି ମୁଁ ନେଇ ଆସେ, କାରଣ ସ୍କୁଲ ପିନ୍ଧିକି ଯିବାକୁ ପଡ଼େ। ତାପରେ ହେଉଛି ଏଇ ଶାଢ଼ୀ। ଏଇ ଶାଢ଼ୀଟା ନା ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ। ଏଇ ଶାଢ଼ୀଟା ମୋର ବଡ଼ ଭାଉଜ, ମାନେ ବଡ଼ ମାଉସୀଙ୍କ ବୋହୂ, ତ ସିଏ କ'ଣ କରିଥିଲେ, ମୋ ମ୍ୟାରେଜ୍ ଟାଇମ୍ରେ ଏଇ ଶାଢ଼ୀ ମୋତେ ଦେଇଥିଲେ। ଶାଢ଼ୀ ଲଗେଜ୍ ବଗେରା ସବୁ ଦେଇଥିଲେ, ତ ଏଇ ଶାଢ଼ୀଟା ଦେଇଥିଲେ। ଏଇ ଶାଢ଼ୀଟା ମୋତେ ଏତେ ଭଲ ଲାଗିଲା, ୟାର କଲର୍ ଆଉ ୟାର ମାନେ ଇଏ ପୁରା ସିମ୍ପଲ୍, କାମ ବେଶୀ ନାହିଁ, କିନ୍ତୁ କଲର୍ ଏତେ ସୁନ୍ଦର ଲାଗିଲା। ମୁଁ ଏଇ ଶାଢ଼ୀ ଆଉ ସେଠି ରଖିଲିନି, ମୁଁ ନେଇକି ପଳେଇ ଆସିଲି। ମୁଁ କହିଲି ନା, ମୁଁ ୟାକୁ ପିନ୍ଧିବି। ଆଉ ପିନ୍ଧିକି ବି ମୁଁ ଫଟୋ ଦେଇଛି। ସେ ଭାଉଜଙ୍କୁ thank you, ତାଙ୍କ ଚଏସ୍କୁ ମାନିବାକୁ ପଡ଼ିବ, ଏତେ ସୁନ୍ଦର ଶାଢ଼ୀ ମୋତେ ଦେଇଛନ୍ତି। ମାନେ ଏତେ ଶାଢ଼ୀ ଭିତରୁ ନା ଏଇ ଶାଢ଼ୀଟା ପିନ୍ଧିବାକୁ ମୋତେ କମ୍ଫର୍ଟେବଲ୍ ଆଉ ବହୁତ ସୁନ୍ଦର ହିଁ ଲାଗେ ମୋତେ। Thank you ଭାଉଜ। ତାପରେ ମୋ ପାଖରେ ଗୋଟେ କଟନ୍ ଶାଢ଼ୀ ଏବେ ଆସିଛି ମୋ ପାଖକୁ। ଇଏ ମୋ ପାଇଁ ଆମେ ଦେଇଥିଲେ ଯେଉଁ ମାର୍ଗଶିର ମାସରେ ହଳଦିଆ ଆଉ ରେଡ଼୍ ହ୍ୱାଇଟ୍ ବେସ୍ ଶାଢ଼ୀ ପିନ୍ଧିବାକୁ ପଡ଼େ ନା, ତ ରେଡ଼୍ ହ୍ୱାଇଟ୍ ବେସ୍ ଶାଢ଼ୀ ମୋ ପାଖରେ ଥିଲା। ମୁଁ କହିଥିଲି ତାଙ୍କୁ ଗୋଟେ ୟେଲୋ କଲର୍ ଶାଢ଼ୀ ଆଣିଦେବା ପାଇଁ, ତେଣୁ ସେ ଏଇ ଶାଢ଼ୀଟା ମୋ ପାଇଁ ନେଇକି ଆସିଥିଲେ। ମୁଁ ୟାକୁ ପିନ୍ଧିନି, ଭାବୁଛି ନେକ୍ସଟ ଗୁରୁ ମାର୍ଗଶିର ମାସରେ ୟାକୁ ପିନ୍ଧିବି। ତାପରେ ଏଇଟା ଗୋଟେ ଶାଢ଼ୀ ଆପଣମାନେ ଦେଖିପାରୁଥିବେ। ଏଇ ଶାଢ଼ୀଟା ଏବେ ମୋ ପାଇଁ ଏବେ ରିସେଣ୍ଟ ଇଏ ଆଣିଛନ୍ତି, ଜଷ୍ଟ 8-10 ଦିନ ତଳେ। ମୋତେ କହିଲେ କି ଆଉ ତୁ ସାବିତ୍ରୀରେ ଏଇ ଶାଢ଼ୀଟା ପୂଜା କରିବୁ, ନାଇଁ ତ ପିନ୍ଧିବୁ, ତମ ଘରୁ ଆସିଥିବା ଶାଢ଼ୀ ପୂଜା କରିବୁ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖାଉନି ଆପଣମାନଙ୍କୁ, ଜଷ୍ଟ ଏଇଟା ଖାଲି ଦେଖି ନେଇଥାନ୍ତୁ। ଆଉ ତାର ଭିତରଟା ଏଇଠି ଦେଖିପାରୁଥିବେ। ତ ୟାକୁ ମୁଁ ସାବିତ୍ରୀରେ ପିନ୍ଧିଲେ ଆପଣମାନେ ଦେଖିବେ। ତାପରେ ଆଉ ଗୋଟେ ଶାଢ଼ୀ ବି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ସିମ୍ପଲ୍ ଶାଢ଼ୀ। ଏଇଟା ବି ଆମେ ସ୍କୁଲରେ କରିଥିଲୁ, ଯେଉଁ ଆମର PTM meeting fitting ବଗେରା ହୁଏ ନା, ସେତେବେଳେ ପିନ୍ଧିବା ପାଇଁ। ତ ଏଇଟା ବି ଗୋଟେ ସିମ୍ପଲ୍ ଶାଢ଼ୀ, ଏଇଟା ବି ଆମେ ଅର୍ଡ଼ର କରିଥିଲୁ, ବଟ୍ ୟାକୁ ଗୋଟେ ଥର ବି ପିନ୍ଧା ହେଇନି। ୟାର ବ୍ଲାଉଜ୍ ବି ପଡ଼ିଛି, ମୁଁ ତିଆରି କରେନି। କେମିତି ଲାଗୁଛି କହିବେ। ତାପରେ ଆସିଲା ଏଇଟା ଗୋଟେ ଶାଢ଼ୀ। ଏଇଟା ଗୋଟେ ଶାଢ଼ୀ। ଏଇ ଶାଢ଼ୀଟା ମୋତେ ଆଣ୍ଟି ଦେଇଥିଲେ। ଆଣ୍ଟି ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରିବେ। ଏଇଟା ବି ସେମିତି ହାଲକା ଶାଢ଼ୀ ବୋଲି ମୁଁ କ'ଣ କଲି ନା ୟାକୁ ରଖିନେଲି, କାହାକୁ ବି ଦେଲିନି। ଏ ଶାଢ଼ୀଟାକୁ ମୁଁ ପିନ୍ଧୁଛି ଆଉ ପିନ୍ଧିବି ବି, ବହୁତ ହି ସୁନ୍ଦର ଲାଗେ ଏଇ ଶାଢ଼ୀଟା ମୋତେ। ଦୁଇଟା କଲର୍ର କମ୍ବିନେସନ୍ ଅଛି। ତ ଏଇଟା ହେଉଛି ଗୋଟେ ବଢ଼ିଆ ଶାଢ଼ୀ ମୋ ପାଇଁ। ତାପରେ ଆସିଲା ଲାଷ୍ଟ ଶାଢ଼ୀ, ଏଇଟା ମୋ ଶାଶୁ ମାଙ୍କର ମୋତେ ଏଇଟା ଗିଫ୍ଟ। ଏଇ ଶାଢ଼ୀଟା ତାଙ୍କର ଥିଲା, ସେ ପିନ୍ଧିଲେନି, ମୋତେ ଦେଇଦେଲେ। ମୁଁ ବି ପିନ୍ଧିନି ତାକୁ କେବେ। ଦେଇଛନ୍ତି ମାନେ ସାଇତିକି ରଖିବା କଥା, ସେ ଜଣେ ଖୁସିରେ ଦେଇଛନ୍ତି, ସେଇଥିପାଇଁ ମୁଁ ଏଇଟା ରଖିନେଇଛି। ସବୁ ଶାଢ଼ୀ କଲେକ୍ସନ୍ ବର୍ତ୍ତମାନ ମୋର ସରିଲା। ଆଉ ଯାହା ଗୋଟେ ଦୁଇଟା ଶାଢ଼ୀ ଯେତିକି ଆଉ ଯାହା ଅନୁଗୁଳରେ ଅଛି ନା, ସେଇ ଶାଢ଼ୀ ମୁଁ ଗଲେ ଘରକୁ ଆପଣମାନଙ୍କୁ ଦେଖେଇବି। ଏଇଟା ମୋ ବାହାଘରର ଓଢ଼ଣା ଆଉ ଥିଲା, ତ ମୁଁ ଗଲି ଟିକେ ଏମିତି ପକେଇ ଦେଇକି ଦେଖେଇଦେବା ଆପଣମାନଙ୍କୁ। ତ ଏଇ ହେଲା କଥା, ତ ସରିଗଲା ଶାଢ଼ୀ କଲେକ୍ସନ୍। ୟା ପରେ ଆସିବ ଡ୍ରେସ୍ କଲେକ୍ସନ୍, ଆପଣମାନେ ଦେଖିବେ। ତ ମୁଁ ଘରକୁ ଗଲେ ବି ଆହୁରି ମୋର ଦେବି ମାନେ ଅଲଗା ସବୁ ଶାଢ଼ୀର କଲେକ୍ସନ୍। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ଆଉ ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।